ନମସ୍କାର ଦର୍ଶକ ବନ୍ଧୁ। ସୋ ଆପଣମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଠିକ୍ ଅଛି, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଯେଉଁ ଆମର ଆୟୁଷ୍ମାନ କାର୍ଡ଼, ଆୟୁଷ୍ମାନ କାର୍ଡ଼ କେମିତି CSC ବାଲା ଏଇଟା ବାଣ୍ଟିବେ, ସବୁ CSC VLE ମାନଙ୍କ ପାଇଁ ବି ଏ ଭିଡ଼ିଓଟା। ଆଉ ଯେଉଁ CSC VLE ମାନେ ଭିଡ଼ିଓକୁ ଦେଖୁଛନ୍ତି, ପୁରା ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି ଆପଣମାନେ କେମିତି କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କରିବେ, କେମିତି କାର୍ଡ଼ ଲୋକଙ୍କୁ ଆପଣ ପ୍ରଦାନ କରିବେ, KYC କେମିତି କରିବେ। ତା'ର SOP ଆସିଯାଇଛି ଆମ ପାଖରେ, SOP ମଧ୍ୟ ପହଞ୍ଚି ଯାଇଛି। ଏଇ SOP ମାଧ୍ୟମରେ ମୁଁ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଦେବି। ଭିଡ଼ିଓ ଟିକେ ଲମ୍ବା ହେଇଯିବ, ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଟିକେ ଫୁଲ୍ ଦେଖନ୍ତୁ। ଆଉ ଯେଉଁ ଆମର ଦର୍ଶକ ଭାଇମାନେ ରହିଲେ, ସେମାନେ ବି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆପଣମାନଙ୍କ ପାଇଁ ବି ଆ ଦେହରେ କିଛି ବାର୍ତ୍ତା ରହିଛି। ସୋ ଆପଣମାନେ ଭିଡ଼ିଓକୁ ଟିକେ ଫୁଲ୍ ଦେଖନ୍ତୁ, ଠିକ୍ ଅଛି। ପୁରା ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମିଳିବ। କୌଣସି ୟୁଟ୍ୟୁବରେ ମଧ୍ୟ ଆପଣମାନଙ୍କୁ ଆର ଭିଡ଼ିଓ କେହି ବି ଆଣିନଥିବେ। ଏଇଟା ଆମ ଚ୍ୟାନେଲରେ ପ୍ରଥମ ଆପଣମାନେ ପାଉଛନ୍ତି। ବର୍ଦ୍ଧନ ଅନଲାଇନ୍ ସେବା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଆପଣମାନେ ପାଉଛନ୍ତି। ସୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲ ଗୁଡ଼ା ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ରେ ଦବାଇ ଦିଅନ୍ତୁ। ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ, ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ସେୟାର କରି ଅନ୍ୟମାନଙ୍କୁ ନିଶ୍ଚିନ୍ତ ଜଣାଇବେ। ସୋ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ଆସିଯାଇଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆୟୁଷ୍ମାନ କାର୍ଡ଼ର SOP guideline ଆସିଯାଇଛି। ଏଇ SOPରେ କ'ଣ ରହିଛି, ଆସନ୍ତୁ ସର୍ବପ୍ରଥମେ ଜାଣିବା SOPର ଗାଇଡ଼ଲାଇନ୍ କ'ଣ ରହିଛି। 1 ନମ୍ବର ରହିଛି କମନ୍ ସର୍ଭିସ୍ ସେଣ୍ଟର ବା CSC କର୍ମଚାରୀଙ୍କ ଦ୍ୱାରା ପାର୍କ ବିତରଣ ପଦକ୍ଷେପ। କ BIS portal ମାଧ୍ୟମରେ UMPSC ସୃଷ୍ଟି। ପ୍ରଶିକ୍ଷିତ CSC କର୍ମଚାରୀଙ୍କ ଦ୍ୱାରା UMP ସୃଷ୍ଟି ପାଇଁ ପ୍ରକ୍ରିୟା ପ୍ରବାହ ସଂଲଗ୍ନ କରି ପ୍ରଦାନ କରାଯାଉଅଛି। ଠିକ୍ ଅଛି। ଆୟୁଷ୍ମାନ ବୟୋବନ୍ଦନା ଏଇଭଳି ୱାଇ ଯୋଜନାରେ ପଞ୍ଜୀକରଣ। ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ବର୍ତ୍ତମାନ ନୂତନ ହିତାଧିକାରୀଙ୍କ ପାଇଁ 70 ବର୍ଷରୁ ଅଧିକ ବୟସ୍କ ବରିଷ୍ଠ ନାଗରିକଙ୍କୁ ପଞ୍ଜୀକୃତ କରିବା ପ୍ରକ୍ରିୟା ସମ୍ପର୍କରେ ସଂଲଗ୍ନ ଖରେ ବିସ୍ତୃତ ଭାବେ ଉଲ୍ଲେଖ କରାଯାଇଛି। ଚାଲନ୍ତୁ ଆମେ ସବୁ କିଛି ଜାଣିବା, କ'ଣ ରହିଛି, କାର୍ଡ଼ କେମିତି ଦିଆଯିବ, ଆଶା ଦିଦିଙ୍କ କତିରୁ ଆମେ କ'ଣ ଆଣିବା, ଆଶା ଦିଦି ଫାର୍ମାଟାର କ'ଣ, କାର୍ଡ଼ କେତେଟା ବାଣ୍ଟିଲେ, କ'ଣ କଲେ, ସବୁର ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଦୟାକରି କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଫୁଲ୍ ୱାଚ୍ କରିବାକୁ ଅନୁରୋଧ ଆପଣମାନଙ୍କୁ। ଯୋଗ୍ୟ ପରିବାର ହିତାଧିକାରୀଙ୍କୁ କାର୍ଡ଼ ଡେଲିଭରି ସମୟରେ ଆଧାର ପ୍ରମାଣୀକରଣ, eKYC, ବ୍ୟକ୍ତିଗତ ଏବଂ ଏକାଧିକ ସଦସ୍ୟଙ୍କୁ କାର୍ଡ଼ ବଣ୍ଟନ ପାଇଁ ପ୍ରକ୍ରିୟା ପ୍ରବାହ ସଂଲଗ୍ନ ଗରେ ପ୍ରଦାନ କରାଯାଇଛି। ଏସବୁ ଦେଇଦେଇଛି, କେଉଁଠି କ'ଣ ସବୁ ଲେଖା ହେଇଛି ସବୁ ଦେଇଦେଇଛି। ବର୍ତ୍ତମାନ ହିତାଧିକାରୀଙ୍କୁ କାର୍ଡ଼ ବଣ୍ଟନ ଏବଂ ଆୟୁଷ୍ମାନ ବୟୋବନ୍ଦନା କାର୍ଡ଼ ସୃଷ୍ଟି। PSC ସ୍ତରରେ ଜିଲ୍ଲା ଦ୍ୱାରା ଚିହ୍ନଟ ହୋଇଥିବା ସମ୍ପୃକ୍ତ ନୋଡାଲ ଅଫିସରଠାରୁ CSC କର୍ମଚାରୀମାନେ ନିଜ ନିଜ ଗାଁ ପାଇଁ ଟ୍ୟାଗ୍ ପ୍ରାପ୍ତ ଆଶା ସହିତ କାର୍ଡ଼ ଏବଂ କମ୍ବୋ କିଟ୍ ସଂଗ୍ରହ କରିବେ। ଠିକ୍ ଅଛି। ଆପଣମାନେ ଆଶା ଦିଦିଙ୍କ ସହିତ ମିଶି କାର୍ଡ଼ ଏବଂ କମ୍ବୋ କିଟ୍ ତାର ସଂଗ୍ରହ କରିବେ। କମ୍ବୋ କିଟ୍ଟା କ'ଣ, ମୁଁ ଆପଣମାନଙ୍କୁ ସେଇଟା କହିଦେଉଛି। ସେଇଟା ହେଉଛି ଆମ ଆପଣ ପ୍ରଧାନମନ୍ତ୍ରୀ, ସରି, ଆମର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଲେଖା ତାଠି ଥବ, ଗୋଟେ କିଟ୍ ଥବ, ସେଇଟା କେମିତି କ'ଣ ବ୍ୟବହାର ଇଏ ସବୁ ଏ କିଟ୍ରେ କିଛି ଲେଖା ଥିବ। ସେଇଭଳି ଗୋଟେ କିଟ୍ ପ୍ରଦାନ କରାଯିବ, କାର୍ଡ଼ ଆଉ କିଟ୍ ଦୁଇଟା ଯାକ। ଆଶାକର୍ମୀ MPHW ସହାୟତାରେ କାର୍ଡ଼ ଏବଂ କମ୍ବୋ କିଟ୍କୁ ବୈଧ ଟ୍ୟାଗ୍ ହୋଇଥିବା ଗ୍ରାମ ଅନୁଯାୟୀ କରାଯିବା ଜରୁରୀ। ପ୍ରତ୍ୟେକ ହିତାଧିକାରୀଙ୍କୁ ପର୍ଯ୍ୟାୟକ୍ରମେ ଏକ ABPMJAY GPM ABPMJAY GJAY, ମାନେ ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆଉ ଆମର ଯେଉଁ ବାୟୁ ବନ୍ଦନା କାର୍ଡ଼, ଦୁଇଟା କାର୍ଡ଼ ରହୁଛି। ଠିକ୍ ଅଛି। କମ୍ବୋ କିଟ୍ରେ ଏକ ପାଉଚ୍ ଏବଂ ଏକ ଲିଫାଫା, ଏନଭଲପ୍, ଏକ ଲିଫାଫା ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଏବଂ ଏକ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ ରହିଛି। ମାନେ ଯେଉଁ କମ୍ବୋ କିଟ୍ଟା ରହିବ, ତାଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ ଏନଭଲପ୍ ରହିଛି ବା ଗୋଟେ ଚିଠି ରହିଛି। ତା ଦେହରେ କିଛି ପ୍ରଶ୍ନ ଉତ୍ତର ଅଛି। ଆପଣମାନେ ତାକୁ ପଢ଼ିକି ତାର ଗାଇଡ଼ଲାଇନ୍ ସବୁ ଜାଣିପାରିବେ। ଏଇଭଳି ସବୁ ରହିଛି। ଚାଲନ୍ତୁ ଆମେ ଯିବା ଗାଇଡ଼ଲାଇନ୍ ଉପରକୁ ଯିବା। 70 ବର୍ଷ କିମ୍ବା ତାଠାରୁ ଅଧିକ ବୟସରେ ବ୍ୟକ୍ତିମାନେ ସେମାନଙ୍କର ବୟୋବନ୍ଦନା କାର୍ଡ଼ ସ୍ୱୟଂ ଉପାର୍ଜନ କରିପାରିବେ।
ଠିକ୍ ଅଛି, 70 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ବ୍ୟକ୍ତିମାନେ ସେମାନେ ବୟୋବନ୍ଦନା କାର୍ଡ଼ ସ୍ୱୟଂ ଉପାଦାନ କରିପାରିବେ। ଆପଣମାନେ ଯଦି ବେନିଫିସିଆରୀ, ମାନେ ଆପଣମାନେ ଯଦି ନିଜେ ଯାହା ଚାହୁଁଛନ୍ତି, 70 ବର୍ଷରୁ ଅଧିକ ଯେଉଁ ରହିଲେ ବୃଦ୍ଧ ମହିଳା ବା ବୃଦ୍ଧ ଯେଉଁ ରହିଲେ, ତାଙ୍କର ଯଦି ଆପଣ କାର୍ଡ଼ ମାନେ କାର୍ଡ଼ ବନେଇବାକୁ ଚାହୁଁଛନ୍ତି ନିଜେ, ଆପଣ ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, http/beneficiary.nha.gov.in। ଏଇ ୱେବସାଇଟ୍କୁ ଯାଇକି ଆପଣମାନେ 70 ବର୍ଷର ଯେଉଁ ଉର୍ଦ୍ଧ୍ୱ ଯେଉଁ ବ୍ୟକ୍ତି ରହିଲେ, ତାଙ୍କର ବୟୋବନ୍ଦନା କାର୍ଡ଼ ଆପଣମାନେ ନିଜେ ବନେଇ ପାରିବେ। ନହେଲେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଆପଣମାନେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବେ, ଆୟୁଷ୍ମାନ ଆପ୍। ସେଇ ଆପ୍ଲିକେସନ୍ ମାଧ୍ୟମରେ ମଧ୍ୟ ବନେଇ ପାରିବେ। ଯଦି ଏଟା ଆପଣମାନେ ନିଜେ କରିପାରୁନାହାନ୍ତି, ତାହେଲେ ନିକଟସ୍ଥ ଏକ ତାଲିକାଭୁକ୍ତ କମନ୍ ସର୍ଭିସ୍ ସେଣ୍ଟର ବା CSC ପରିଦର୍ଶନ କଲେ, CSC ସେଣ୍ଟରକୁ ଭିଜିଟ୍ କଲେ, ସେମାନେ ଆପଣଙ୍କର କାର୍ଡ଼ କେମିତି ବନେଇବେ ସେମାନେ ଆପଣଙ୍କର ବନେଇଦେବେ। ଠିକ୍ ଅଛି। ତାପରେ ABPMJY GJAY co branded card ଏବଂ ବୟୋବନ୍ଦନା କାର୍ଡ଼ ବଣ୍ଟନ ସମୟରେ ମନେ ରଖିବାକୁ ଥିବା ପ୍ରମୁଖ ପଏଣ୍ଟ ଗୁଡ଼ିକ ମନେ ରଖିବା ଉଚିତ। ଯେତେବେଳେ ଆପଣମାନେ ଯେଉଁ ଜନସେବା କେନ୍ଦ୍ର ବା CSC VLE ଭାଇମାନେ ରହିଲେ, ଯେତେବେଳେ ଆପଣ ଆଶା ଦିଦିଙ୍କ ସହିତ ମିଶି କାର୍ଡ଼ ବଣ୍ଟନ କରିବେ, କାର୍ଡ଼ ବଣ୍ଟନ କଲାବେଳେ ଆପଣମାନଙ୍କର କିଛି ଗାଇଡ଼ଲାଇନ୍ ଆପଣମାନେ ମନେ ରଖିବା ଉଚିତ। ସେ ଗାଇଡ଼ଲାଇନ୍ଟି କ'ଣ, ଆସନ୍ତୁ ଜାଣିବା। ଗାଇଡ଼ଲାଇନ୍ଟି ହେଉଛି, ପ୍ରଥମେ ଆପଣମାନେ ପରିବାରକୁ ଭେଟିବା ସମୟରେ ପରିବାରର କୌଣସି ସଦସ୍ୟଙ୍କ ବୟସ 70 କି ତାଠାରୁ ଅଧିକ, ଆପଣମାନେ ସେଇଟା ପଚାରିବାକୁ ଅନୁରୋଧ। ସେଇଟା ଆପଣମାନେ ପଚାରିବେ। ଯଦି ଆପଣମାନେ କ'ଣ କାର୍ଡ଼ ବାଣ୍ଟୁଛନ୍ତି, କାର୍ଡ଼ ବାଣ୍ଟିବା ସମୟରେ କୌଣସି ବ୍ୟକ୍ତି ଘରେ ଯେଉଁ ପରିବାର ଯେତିକି ଜଣ ରହିଲେ, ପରିବାର ଚାରିଜଣ ପରିବାର କିମ୍ବା ପାଞ୍ଚ ଜଣ ପରିବାର ମେମ୍ବର ରହିଲେ, ସେଇ ପରିବାରଙ୍କ ଭିତରୁ କାହାର ବୟସ 70 କିମ୍ବା ତାଠାରୁ ଅଧିକ, ସେଇଟା ଆପଣମାନେ ନିଶ୍ଚିନ୍ତ ପଚାରିବେ। ପଚାରିଲା ପରେ ସେମାନଙ୍କର eKYC ସମ୍ପୂର୍ଣ୍ଣ କରିବେ। ପଚାରିଲା ପରେ eKYC ସମ୍ପୂର୍ଣ୍ଣ କରିବେ ଏବଂ ଆୟୁଷ୍ମାନ ବୟୋବନ୍ଦନା କାର୍ଡ଼ ସୃଷ୍ଟି କରାନ୍ତୁ। ମାନେ ତାଙ୍କର ଯଦି 70 ବର୍ଷରୁ ଅଧିକ ହେଇଥିବ, ତାହେଲେ ସେମାନଙ୍କ ସେଇ ବ୍ୟକ୍ତିଙ୍କର eKYC ସମ୍ପୂର୍ଣ୍ଣ କରିକି ତାଙ୍କର ଗୋଟେ ବୟୋବନ୍ଦନା କାର୍ଡ଼ ଆପଣ ଆପ୍ଲାଏ କରିବେ। ଇ ଡିଜିଟାଲ କାର୍ଡ଼ ଡାଉନଲୋଡ଼୍ କରି ସେଇଠି ସାଙ୍ଗେ ସାଙ୍ଗେ ଆପ୍ଲାଏ ମଧ୍ୟ ହେଇଯିବ। ଆପ୍ଲାଏ ହେଲା ପରେ ଇ ଡିଜିଟାଲ କାର୍ଡ଼, ଗୋଟେ ଡିଜିଟାଲ କାର୍ଡ଼ ଆପଣମାନେ ଡାଉନଲୋଡ଼୍ କରିବେ। ଠିକ୍ ଅଛି, ଗୋଟେ ଡିଜିଟାଲ କାର୍ଡ଼ ଆପଣମାନେ ଡାଉନଲୋଡ଼୍ କରିବେ। ଡିଜିଟାଲ କାର୍ଡ଼ ଡାଉନଲୋଡ଼୍ କଲା ପରେ ସେମାନଙ୍କ ହ୍ୱାଟ୍ସଅପ୍ ନମ୍ବରକୁ ପଠାଇଦେବେ। ସେମାନଙ୍କ ହ୍ୱାଟ୍ସଅପ୍ ନମ୍ବରକୁ ପଠାଇବେ। ଯଦି ସେମାନଙ୍କ ହ୍ୱାଟ୍ସଅପ୍ ନମ୍ବର ପଠାଇ ପାରିବେ, ନହେଲେ ଆପଣମାନେ କ'ଣ କରିବେ, ସୁବିଧା ପାଇବା ପାଇଁ ହିତାଧିକାରୀଙ୍କୁ ଜେନେରେଟ୍ କାର୍ଡ଼ ID number ଜଣେଇବାକୁ ପଡ଼ିବ। ଯଦି ଆପଣମାନେ ତାଙ୍କ ହ୍ୱାଟ୍ସଆପ୍ରେ ପଠାନ୍ତୁ ବା ନହେଲେ କାର୍ଡ଼ର ଯେଉଁ ନମ୍ବରଟା ରହିଲା, ସେ ନମ୍ବରଟା ତାଙ୍କୁ ମଧ୍ୟ ଦେଇପାରିବେ। ଯଦି ସେମିତି ଆପଣମାନେ ସେମିତି କରିପାରିବେ, ତାହେଲେ ଡାଉନଲୋଡ଼୍ ହୋଇଥିବା କାର୍ଡ଼ର ଏକ କପି PHC। PHC କ'ଣ ନା ଆପଣମାନଙ୍କର ଯେଉଁ ପାଖ ଯେଉଁ ମେଡ଼ିକାଲ ରହିଲା, ଯେଉଁ ଆମର ପାର୍ଥ, ଯେଉଁ ଆମର CSC ଆଉ PHC, ଏଇ ଯେଉଁ ମେଡ଼ିକାଲ ସବୁ, ଯେଉଁ ଆମର PHC, ଯେଉଁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ PHC, ଆପଣମାନଙ୍କର ପଞ୍ଚାୟତରେ ଯେଉଁ PHC medical ଯେଉଁ ରହିଲା, PHC nodal ଅଫିସରଙ୍କୁ ପ୍ରଦାନ କରାଯିବ, ଯିଏ ଏକ ପ୍ରିଣ୍ଟ ଆଉଟ୍ ନେଇ ଏକ ସପ୍ତାହ ମଧ୍ୟରେ ଆଶା କର୍ମୀଙ୍କ ମାଧ୍ୟମରେ ହିତାଧିକାରୀକୁ ପ୍ରଦାନ କରିବେ। ଏହି ରିପୋର୍ଟକୁ ଜିଲ୍ଲା ଓ ରାଜ୍ୟକୁ ଜଣାଇବାକୁ ପଡ଼ିବ। ସୋ ଇଏ କହିବା କଥା କ'ଣ, ଆପଣମାନେ ଯେତେବେଳେ କାର୍ଡ଼ ବାଣ୍ଟୁଛନ୍ତି, କାର୍ଡ଼ ବାଣ୍ଟିବା ସମୟରେ ଯେଉଁ 70 ବର୍ଷରୁ ଅଧିକ ଯେଉଁ ବ୍ୟକ୍ତି ରହିଲେ, ସେମାନଙ୍କର ବୟସ ପଚାରିବେ। ସେ ପରିବାରଙ୍କୁ ପଚାରିବେ କି ଆପଣମାନଙ୍କର ଘରେ କିଏ 70 ବର୍ଷରୁ ଅଧିକ ଅଛନ୍ତି କି ନାହିଁ। ସେ ଯଦି କହିଲେ ହଁ ଅଛନ୍ତି, ତାହେଲେ ଆପଣ ତାଙ୍କର କ'ଣ କରିବେ, ଗୋଟେ eKYC କରିବା ସହିତ ଗୋଟେ ଡିଜିଟାଲ ଆୟୁଷ୍ମାନ ବୟୋବନ୍ଦନା କାର୍ଡ଼ ସୃଷ୍ଟି କରିବେ। ଠିକ୍ ଅଛି, ଡିଜିଟାଲ ଆୟୁଷ୍ମାନ ବୟୋବନ୍ଦନା କାର୍ଡ଼ ସୃଷ୍ଟି କଲା ପରେ ସେ ଯେଉଁ କାର୍ଡ଼ର ଯେଉଁ ଡିଜିଟାଲ କପି, ସେ ଡିଜିଟାଲ କପିଟା ଆପଣମାନେ କ'ଣ କରିବେ, ତାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ପଠାଇଦେବେ, ନହେଲେ ତାଙ୍କୁ ସେ କାର୍ଡ଼ ନମ୍ବରଟା କହିଦେବେ। ଆଉ ସେଇ ଯେଉଁ କପିଟାକୁ ଆପଣ ନିଅନ୍ତୁ ବା ସେ ବ୍ୟକ୍ତିଙ୍କୁ କୁହନ୍ତୁ, ସେଇ ଯେଉଁ PHCର ଯେଉଁ ନୋଡ଼ାଲ ଅଫିସର ରହିଲେ, ସେଇ ନୋଡ଼ାଲ ଅଫିସରଙ୍କୁ ସେମାନେ ସେ କପିଟାକୁ ଦେବେ କିମ୍ବା ଆପଣ ଆଣି ସେ ନୋଡ଼ାଲ ଅଫିସରକୁ ସେ କପିଟାକୁ ଦେବେ। କପିଟାକୁ ଦେଲା ପରେ ଗୋଟାଏ ସପ୍ତାହ, ମାନେ 7 ଦିନ ଭିତରେ ସେମାନେ ସେ କାର୍ଡ଼କୁ ଗୋଟେ ଡିଜିଟାଲ କାର୍ଡ଼ ସୃଷ୍ଟି କରିକି, ଯେଉଁଟା ଆମର PVC plastic card ରହୁଛି, ସେଇଟାକୁ ସେମାନେ ସୃଷ୍ଟି କରିକି ନା ତାଙ୍କର ଆଶା ଦିଦିଙ୍କ ମାଧ୍ୟମରେ, ସରି, ହଁ, ଆଶା ଦିଦିଙ୍କ ମାଧ୍ୟମରେ ସେମାନେ କ'ଣ କରିବେ ନା ତାଙ୍କ ପରିବାରକୁ ସେ କାର୍ଡ଼ ଦେଇଦେବେ। ତାପରେ କହିଲା କ'ଣ ନା ଯଦି କୋ ବ୍ରାଣ୍ଡେଡ଼ କାର୍ଡ଼ରେ PMJY ID ଉପଲବ୍ଧ ଅଛି, ତେବେ ପରିବାରର କୌଣସି ଜଣେ ସଦସ୍ୟଙ୍କର ଆଧାର ପ୍ରମାଣୀକରଣ ଉପଯୁକ୍ତ ପ୍ରକ୍ରିୟା ଅନୁସରଣ କରି ପରିବାରକୁ କାର୍ଡ଼ ପହଞ୍ଚାଇବେ। ଠିକ୍ ଅଛି। ଯଦି ତାଙ୍କର କୋ ବ୍ରାଣ୍ଡେଡ଼ କାର୍ଡ଼ PMJY ID ଉପଲବ୍ଧ ଅଛି, ତେବେ ମାନେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଯଦି ତାଙ୍କର ID ଉପଲବ୍ଧ ଅଛି, ତାହେଲେ ଆପଣମାନେ କ'ଣ କରିବେ ନା ତାଙ୍କର ପ୍ରମାଣୀକରଣ ମାନେ ତାଙ୍କର ଡକୁମେଣ୍ଟ ସବୁ ଠିକ୍ଠାକ୍ ଦେଖିକି ତାଙ୍କ ଅନୁସରଣ କରି ପରିବାରକୁ କାର୍ଡ଼ ଆପଣ ଦେବେ। ଯଦି ପରିବାରର କୌଣସି ସଦସ୍ୟଙ୍କ କୋ ବ୍ରାଣ୍ଡେଡ଼ କାର୍ଡ଼ରେ ଟେଷ୍ଟ ID ଉପଲବ୍ଧ ଅଛି, ତେବେ କାର୍ଡ଼ ଡେଲିଭରି କରିବା ପୂର୍ବରୁ eKYC ସମ୍ପୂର୍ଣ୍ଣ କରନ୍ତୁ। ଯଦି ମାନେ ପରିବାରରେ ଦେଖିଲେ ଯଦି ତାଙ୍କର ଟେଷ୍ଟ ID ମାନେ କାର୍ଡ଼ ମାନେ KYC ହେଇନଥିବ, ତାହେଲେ ତାଙ୍କର eKYC ସମ୍ପୂର୍ଣ୍ଣ କରିବେ, ତାପରେ ତାଙ୍କୁ କାର୍ଡ଼ ଦେବେ, ଆୟୁଷ୍ମାନ କାର୍ଡ଼ ଦେବେ। ଯଦି ବୈଧ କାରଣରୁ 70 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସ୍କ ପାଇଁ eKYC ସମ୍ପୂର୍ଣ୍ଣ ହୋଇପାରିବ ନାହିଁ, ତେବେ ଉପରୋକ୍ତ ଅନୁଯାୟୀ ଉପଯୁକ୍ତ ପ୍ରକ୍ରିୟା ଅନୁସରଣ କରି ବର୍ତ୍ତମାନ ହିତାଧିକାରୀ ତାଲିକାରେ ଥିବା ଲୋକଙ୍କ ପାଇଁ କୋ ବ୍ରାଣ୍ଡେଡ଼ କାର୍ଡ଼ ଜାରି କରାଯିବ ଏବଂ ଏହା ଜିଲ୍ଲାଗୁଡ଼ିକୁ ଜଣାଇବାକୁ ପଡ଼ିବ। ଯଦି ତାଙ୍କର ଆପଣମାନେ ଫିଙ୍ଗର ପ୍ରିଣ୍ଟ କିମ୍ବା OTP ମାଧ୍ୟମରେ KYC ହେଇପାରୁନି କୌଣସି କାରଣବଶତଃ, ତାହେଲେ ଆପଣମାନଙ୍କର ଯେ ଯେଉଁ CSC VLE ଭାଇମାନେ ରହିଲେ, ସେମାନେ କ'ଣ କରିବେ ନା ତାଙ୍କର ଯେଉଁ ଉପରସ୍ଥ ଅଧିକାରୀଙ୍କୁ ଜଣାଇବେ କି ଏଇ ଲୋକର ଏଇ KYC ହେଇପାରୁନି ଏଇ କାରଣ ଯୋଗୁଁ। ସିଏ ତାଙ୍କର ତାପରେ କ'ଣ ପଦକ୍ଷେପ ସିଏ ତାଙ୍କର ନେବେ, କେମିତି କ'ଣ ତାଙ୍କୁ କାର୍ଡ଼ ଦିଆଯିବ ସିଏ ସେଇଟା ବୁଝିବେ। ତାପରେ ରହିଲା ସ୍ୱତନ୍ତ୍ର ଦୃଶ୍ୟ କରେ, ଯଦି ଗୋଟିଏ ପରିବାରର 4 ଜଣ ସଦସ୍ୟ ଅଛନ୍ତି ଏବଂ 2 ଜଣ ଓଡ଼ିଶା ଭିତରେ ରହୁଥିବା ବେଳେ 2 ଜଣ ଓଡ଼ିଶା ବାହାରେ ରହୁଛନ୍ତି, ମାନେ ଉଦାହରଣ ସ୍ୱରୂପ ଯଦି ଆପଣମାନଙ୍କ ଘରେ 4 ଜଣ ମେମ୍ବର ଅଛନ୍ତି, 4 ଜଣ ଭିତରୁ 2 ଜଣ ଆପଣମାନଙ୍କର ଓଡ଼ିଶା ଭିତରେ ରହୁଛନ୍ତି କିମ୍ବା ଆଉ 2 ଜଣ ଓଡ଼ିଶା ବାହାରେ ରହୁଛନ୍ତି, ତେବେ ଓଡ଼ିଶାରେ ଜଣେ ମାନେ ଓଡ଼ିଶାରେ ରହିଲେ ଆପଣମାନେ KYC ପୁଣି ତାଙ୍କର କେମିତି କରିବେ ନା ଯଦି ଆପଣମାନଙ୍କ ପରିବାରରେ ଜଣେ 2 ଜଣ ଅଛନ୍ତି, ସେଇ ଜଣେ ଯିଏ ଆପଣମାନଙ୍କ ପରିବାର ଥିଲେ ବି ସିଏ ଆପଣମାନଙ୍କର KYC କରିକି ସମ୍ପୂର୍ଣ୍ଣ ପରିବାରଙ୍କର କାର୍ଡ଼ ନେଇପାରିବେ। ଓଡ଼ିଶାରେ ଜଣେ ସଦସ୍ୟ eKYC ଶେଷ କରି ପୁରା ପରିବାରଙ୍କ କାର୍ଡ଼ ପାଇପାରିବେ। ଯଦି ଆପଣମାନଙ୍କ ପରିବାର 2 ଜଣ ଓଡ଼ିଶା ବାହାରେ ରହୁଛନ୍ତି କିମ୍ବା 2 ଜଣ ଓଡ଼ିଶା ଭିତରେ ରହୁଛନ୍ତି, ତା ଭିତରୁ ଜଣେ ଯିଏ ଓଡ଼ିଶାରେ ରହୁଛନ୍ତି, ଯେଉଁ 2 ଜଣ, ସେମାନଙ୍କ ଭିତରୁ ଜଣେ ସମସ୍ତ ପରିବାରର KYC କରିକି ସେମାନେ କାର୍ଡ଼ ନେଇପାରିବେ, ସମସ୍ତଙ୍କର କାର୍ଡ଼ ନେଇପାରିବେ। ସୋ ସେକେଣ୍ଡରେ କହିଲା କ'ଣ, ରାଜ୍ୟ ପରିଚୟ ପତ୍ର ଥିବା ଅଣ eKYC non eKYC ହିତାଧିକାରୀ ପାଇଁ କାର୍ଡ଼ ଡେଲିଭରି ପୂର୍ବରୁ ବ୍ୟକ୍ତିଗତ ଭାବେ eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ମାନେ ରାଜ୍ୟ ପରିବାରରେ ଥିବା, ମାନେ ଯଦି ଓଡ଼ିଶାରେ ରହୁଥିବା ପରିବାରରେ ଧର 4-5 ଜଣ ମେମ୍ବର ଅଛନ୍ତି, ସମସ୍ତେ ଓଡ଼ିଶାରେ ରହୁଛନ୍ତି, ତାହେଲେ ସମସ୍ତଙ୍କର KYC କରି ସମସ୍ତଙ୍କୁ କାର୍ଡ଼ ଦେବାକୁ ପଡ଼ିବ। ସମସ୍ତଙ୍କର ଇଣ୍ଡିଭିଜୁଆଲି ଗୋଟା ଲେଖା KYC କରିବେ, ସମସ୍ତଙ୍କୁ ଗୋଟା ଲେଖା କାର୍ଡ଼ ଦେବେ। ଯଦି 4 ଜଣ ସଦସ୍ୟ ଓଡ଼ିଶା ବାହାରେ ରହୁଛନ୍ତି, ଆଉଟା କହିଲା କ'ଣ ଏଇଠି ନା ଯଦି ଆପଣମାନଙ୍କର ଫ୍ୟାମିଲି 4 ଜଣ ଅଛନ୍ତି, 4 ଜଣ ଯାକ ଓଡ଼ିଶା ବାହାରେ ରହୁଛନ୍ତି, 4 ଜଣ ସଦସ୍ୟ ଓଡ଼ିଶା ବାହାରେ ରହୁଛନ୍ତି କିମ୍ବା କାର୍ଡ଼ରେ କୌଣସି ତ୍ରୁଟି କିମ୍ବା କୌଣସି ଅଣସ୍ୱୀକୃତିପ୍ରାପ୍ତ କାର୍ଡ଼ ରହିଛି, ତେବେ କାର୍ଡ଼ ଗୁଡ଼ିକୁ ଉପଯୁକ୍ତ ଭାବେ ପୂରଣ ହୋଇଥିବା ଫର୍ମାଟ୍ ସହିତ ସମ୍ପୂର୍ଣ୍ଣ ନୋଡାଲ ଅଫିସରକୁ ଫେରାଇ ଦିଆଯିବ। ଯଦି ଆପଣମାନେ 4 ଜଣ ଓଡ଼ିଶା ବାହାରେ ରହୁଛନ୍ତି, 4 ଜଣ ଓଡ଼ିଶା ବାହାରେ ରହୁଛନ୍ତି କିମ୍ବା କାର୍ଡ଼ରେ କୌଣସି ତ୍ରୁଟି ରହିଛି, କାର୍ଡ଼ରେ କୌଣସି ତ୍ରୁଟି ରହିଛି, ସେଇ କାର୍ଡ଼କୁ ଆପଣ ଯେଉଁ ନୋଡାଲ ଅଫିସର ରହିଲେ, CSC VLE ଭାଇମାନେ ସେ କାର୍ଡ଼କୁ ନେଇକି ନୋଡାଲ ଅଫିସରକୁ ଫେରାଇ ଦେବେ। ସେ ଯେଉଁଦିନ ମାନେ ଓଡ଼ିଶାକୁ ଆସିବେ, ସେମାନଙ୍କୁ ପୁଣି ତାଙ୍କର KYC କରି କାର୍ଡ଼ ଡେଲିଭରି କରିଦିଆଯିବ। ତାପରେ କହିଲା ଖରେ କ'ଣ, ଜିଲ୍ଲା ଗୁଡ଼ିକ ପାଇଁ ସାଧାରଣ ନିର୍ଦ୍ଦେଶନାମା। ସମ୍ପୂର୍ଣ୍ଣ ନୋଡାଲ ଅଫିସରର ସମନ୍ୱିତ ଅଣ ନିର୍ଦ୍ଧାରିତ କାର୍ଡ଼ ଗୁଡ଼ିକୁ ବ୍ଲକ ସ୍ତରୀୟ ନୋଡାଲ ଅଫିସରକୁ ଫେରାଇ ଦେବେ, ଯିଏକି ଅଧୀନରେ ଥିବା ସମସ୍ତ PSCରୁ ସଂଗ୍ରହ କରିବା ପରେ ସ୍ୱାକ୍ଷରିତ ଫର୍ମାଟ୍ ସହିତ ଜିଲ୍ଲା ନୋଡାଲ ଅଫିସରଙ୍କ ନିକଟକୁ ଫେରାଇ ଦେବେ। ମାନେ ଯଦି ଆପଣମାନଙ୍କର ଏଇ ଯେଉଁ କାର୍ଡ଼ ତ୍ରୁଟି ରହିଛି କିମ୍ବା ଯିଏ ଯଦି କାର୍ଡ଼ର କୌଣସି ବି ପ୍ରୋବ୍ଲେମ୍ ଅଛି କିମ୍ବା ଓଡ଼ିଶା ବାହାରେ ରହୁଥିବା ସମସ୍ତେ ସମ୍ପୃକ୍ତ ନୋଡାଲ ଅଫିସର ସମନ୍ୱିତିରେ, ମାନେ ନୋଡାଲ ଅଫିସରକୁ ଯୋଗାଯୋଗ କରି ଅଣନିର୍ଦ୍ଧାରିତ କାର୍ଡ଼ ଗୁଡ଼ିକ, ଯେଉଁ କାର୍ଡ଼କ KYC ହେଇପାରୁନି କିମ୍ବା କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ହେଇପାରିଲାନି କୌଣସି କାରଣବଶତଃ, ସେ କାର୍ଡ଼ ଆପଣ ନୋଡ଼ାଲ ଅଫିସରକୁ ଫେରାଇ ଦେବେ, ଯିଏକି ଅଧୀନରେ ଥିବା ସମସ୍ତ PHCରୁ ସଂଗ୍ରହ କରିବେ। ମାନେ ଆପଣମାନେ ଆପଣମାନଙ୍କର PHC ଯେଉଁ ଆମର ରହିଲା, ମେଡ଼ିକାଲ ରହିଲା, ଯେଉଁ ଆପଣମାନଙ୍କର ଭିଲେଜରେ ଯେଉଁ ମେଡ଼ିକାଲ ରହିଲା, ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ସେ ତାଙ୍କୁ ସେଠି ଆପଣ PHC, CSC, CHC ଆଉ PHC ଆପଣମାନେ ସେଠି ଦେଇଦେବେ, କାର୍ଡ଼ ଦେଇଦେବେ। କାର୍ଡ଼ ଦେଇଦେଲା ପରେ ସିଏ ତାର ନୋଡ଼ାଲ ଅଫିସର ସେଠୁ ସଂଗ୍ରହ କରିନେବେ। ଜିଲ୍ଲା ନୋଡ଼ାଲ ଅଫିସର ରାଜ୍ୟ ନୋଡ଼ାଲ ଅଫିସରକୁ ରିପୋର୍ଟ କରିବେ। ସଫଳ କାର୍ଡ଼ ବଣ୍ଟନ ପାଇଁ ଜିଲ୍ଲାଗୁଡ଼ିକ ଉପଯୁକ୍ତ ରୂପାୟନ ଏବଂ ସମସ୍ତ ପ୍ରକ୍ରିୟାରେ ଅନୁପାଳନ ସୁନିଶ୍ଚିତ କରିବା ଆବଶ୍ୟକ। ମାନେ ଏଇ ଯେଉଁ ସବୁ ଆପଣମାନେ ଆକୁ ସବୁ ଅନୁପାଳନ କରିବା ନିହାତି ଆବଶ୍ୟକ। ଏହିସବୁ କାର୍ଯ୍ୟ ହିତାଧିକାରୀଙ୍କୁ ମାଗଣାରେ ଦିଆଯାଉଛି। ଠିକ୍ ଅଛି, ଆକୁ ସବୁ କୌଣସି ଆର ଦେୟ ଲାଗିବନି, ସମ୍ପୂର୍ଣ୍ଣ ମାଗଣାରେ ଏସବୁ ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ। ହିତାଧିକାରୀଙ୍କ ପାଇଁ ସାଧାରଣ ନିର୍ଦ୍ଦେଶନାମା, ଏଇଟା ହେଉଛି ହିତାଧିକାରୀଙ୍କ ପାଇଁ। ଠିକ୍ ଅଛି। ଯେହେତୁ ପର୍ଯ୍ୟାୟକ୍ରମେ କାର୍ଡ଼ ବଣ୍ଟନ କରାଯିବ, ବର୍ତ୍ତମାନ GJAY ହିତାଧିକାରୀମାନେ କୋ ବ୍ରାଣ୍ଡେଡ଼ କାର୍ଡ଼ ପାଇନାହାନ୍ତି କିମ୍ବା ପ୍ରାପ୍ତ ନୂତନ କାର୍ଡ଼ରେ କୌଣସି ଅସମାନତା ପାଇନାହାନ୍ତି, ସେମାନେ ସେମାନଙ୍କର ଆଧାର କାର୍ଡ଼ କିମ୍ବା ସେମାନଙ୍କର ବର୍ତ୍ତମାନର ସ୍ୱାସ୍ଥ୍ୟ କାର୍ଡ଼ ID number share କରି ତାଲିକାଭୁକ୍ତ ଡାକ୍ତରଖାନାରେ ଚିକିତ୍ସା ପାଇପାରିବେ। ଇଏ କହିଲା କ'ଣ, ଯେଉଁ ହିତାଧିକାରୀମାନେ ରହିଲେ, ଆପଣମାନେ ଯେଉଁ ହିତାଧିକାରୀ, ସେମାନେ କ'ଣ କରିବେ ନା, ଯେହେତୁ ପର୍ଯ୍ୟାୟକ୍ରମେ କାର୍ଡ଼ ବଣ୍ଟନ କରାଯିବ, ବର୍ତ୍ତମାନ GJAY, ଠିକ୍ ଅଛି, ଜନ ଆରୋଗ୍ୟ ମାନେ ଯେଉଁ କାର୍ଡ଼ ରହିଲା ଆମର, ଯେଉଁ ଆୟୁଷ୍ମାନ କାର୍ଡ଼, ଯେଉଁ ହିତାଧିକାରୀ କୋ ବ୍ରାଣ୍ଡେଡ଼ କାର୍ଡ଼ ପାଇନାହାନ୍ତି, ମାନେ ଯେଉଁମାନେ ମାନେ ତାର ପର୍ଯ୍ୟାୟକ୍ରମେ କ'ଣ, ମାନେ ତାର ଡେଟ୍ ହିସାବରେ ସମସ୍ତଙ୍କୁ କାର୍ଡ଼ ବଣ୍ଟନ କରାଯିବ। ତା ମାନେ ନୁହଁ ତ କାର୍ଡ଼ ଏମିତି ବର୍ଷ ସାରା ବଣ୍ଟା ହେଉଥିବ, ସେଇଟା ତ ନୁହଁ ନା। ଯଦି କାର୍ଡ଼ ଆପଣମାନଙ୍କୁ ବଣ୍ଟା ହେବ, ଯଦି କାର୍ଡ଼ ଏଇ ସମୟ ଭିତରେ, ଯଦି ସମୟ ସୀମା ଭିତରେ ଆପଣମାନେ ଯଦି କାର୍ଡ଼ ନ ପାଇଲେ, ଠିକ୍ ଅଛି, ଏଇଟା ଭଲସେ ଶୁଣନ୍ତୁ ଆପଣମାନେ, ନହେଲେ ଆପଣମାନେ ପରେ ହଇରାଣ ହେବେ। ଯଦି ଆପଣମାନେ କାର୍ଡ଼ ନ ପାଇଲେ, ଠିକ୍ ଅଛି, ଯଦି ଆପଣମାନେ କାର୍ଡ଼ ନ ପାଇଲେ, ସେମାନେ ସେମାନଙ୍କର ଆଧାର କାର୍ଡ଼ କିମ୍ବା ସେମାନଙ୍କର ବର୍ତ୍ତମାନର ସ୍ୱାସ୍ଥ୍ୟ କାର୍ଡ଼, ଆପଣମାନଙ୍କର ଯେଉଁ ବର୍ତ୍ତମାନ ସ୍ୱାସ୍ଥ୍ୟ କାର୍ଡ଼ ଆପଣ ରହିଲା, ଯେଉଁ ଆମର କ'ଣ ନା ଯେଉଁ ଆମର BSKY card ଥିଲା, ସେଇଟା ଯେଉଁ ତା ନାଁ ବଦଳିକି ହେଇଯାଇ ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼, ସେଇ କାର୍ଡ଼ ଆପଣମାନେ ସେଇ କାର୍ଡ଼ ଆଉ ଆଧାର କାର୍ଡ଼ ଦେଇ ଡାକ୍ତରଖାନାରେ ଚିକିତ୍ସା ଆପଣମାନେ ପାଇପାରିବେ। ତାପରେ ଆପଣମାନଙ୍କୁ ପର ମୁହୂର୍ତ୍ତରେ କାର୍ଡ଼ କେମିତି ମିଳିବ ସେ ବ୍ୟବସ୍ଥା କରିଦିଆଯିବ। କୌଣସି ପ୍ରଶ୍ନ ପାଇଁ ହିତାଧିକାରୀଙ୍କୁ ଟୋଲ୍ ଫ୍ରି ନମ୍ବର 104କୁ କଲ୍ କରିବାକୁ କିମ୍ବା 155369କୁ କଲ୍ କରିପାରିବେ। ଠିକ୍ ଅଛି। ଯଦି କୌଣସି ଆପଣମାନଙ୍କର କୌଣସି ପ୍ରଶ୍ନ ଥାଏ କିମ୍ବା କୌଣସି ଆପଣମାନଙ୍କର କିଛି ବୁଝିବାର ଥାଏ, ତାହେଲେ ଆପଣମାନେ 104 ଏଇ ନମ୍ବରକୁ ଆପଣମାନେ କଲ୍ କରିପାରିବେ। ଆଉ ଗୋଟା ନମ୍ବର ରହିଲା କ'ଣ, 155369, ଏଇ ନମ୍ବରକୁ ଆପଣମାନେ କଲ୍ କରିପାରିବେ। କଲ୍ କରି ଆପଣମାନଙ୍କର ଯାହା ବୁଝିବାର ଥିବ ବୁଝିପାରିବେ। ତାପରେ କହିଲା IIC ପାଇଁ ପୋର୍ଟାଲ CSCରେ ପରିଦର୍ଶିତ ହେବ। IIC ସାମଗ୍ରୀର ସଫ୍ଟ IIC metal copy ପ୍ରଦାନ କରାଯିବ ଏବଂ CSC କାର୍ଯ୍ୟାଳୟରେ ଏହାକୁ ଉଲ୍ଲେଖନୀୟ ଭାବରେ ପରିଦର୍ଶିତ କରିବାକୁ ହେବ। ଏଥିପାଇଁ ହିତାଧିକାରୀଙ୍କ ଠାରୁ CSC କର୍ମଚାରୀ କୌଣସି ଦେୟ ଆଦାୟ କରିବେ ନାହିଁ। ଠିକ୍ ଅଛି, ଆ ଦେହରେ କୌଣସି ଦେୟ ମାନେ କ'ଣ, ଇଏ ସମ୍ପୂର୍ଣ୍ଣ ମାଗଣାରେ ଏଇଟା ଏସବୁ କାମ ହେବ। ଆପଣମାନଙ୍କ ଠାରୁ କୌଣସି ଦେୟ CSC କର୍ମଚାରୀ ବା ଜନସେବା କେନ୍ଦ୍ର ମାନେ ଯେଉଁ ଭାଇମାନେ ରହିଲେ, ସେମାନେ ଆପଣଙ୍କ ଠାରୁ କୌଣସି ପଇସା ନେବେ ନାହିଁ। ଇଏ ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟରେ ହେବ। ସୋ ତାପରେ ଆପଣମାନେ ଏଇଠି ଦେଖିବେ, ଯେଉଁ VLE ଭାଇମାନେ ରହିଲେ, ସେମାନେ ଯେତେବେଳେ ଏସବୁ କାର୍ଡ଼ ଆପଣମାନେ ଯେତେବେଳେ ବାଣ୍ଟିବେ, କାର୍ଡ଼ ବାଣ୍ଟି ସାରିଲା ପରେ ଏଇଟା ହେଲା daily reporting format for registration creation of Ayushman Vaya Vandana Yojana e card for CSC। ଠିକ୍ ଅଛି, ଯେ ଆପଣମାନେ ଯେତେବେଳେ କାର୍ଡ଼ ବାଣ୍ଟିବେ, କାର୍ଡ଼ ବାଣ୍ଟିଲା ପରେ ଡେଲି ରିପୋର୍ଟିଂ ପାଇଁ ଏଇ ଫର୍ମାଟଟାକୁ ଆପଣମାନେ ପୂରଣ କରିବାକୁ ପଡ଼ିବ। ପୂରଣ କରିବାକୁ ପଡ଼ିବ କ'ଣ ନା, ଏଇଠି ଆପଣମାନେ, ମୁଁ ଆପଣମାନଙ୍କୁ ମାର୍କ ବେସିକ୍ରେ ଦେଖାଇ ଦେଉଛି। ନେମ୍ ଅଫ୍ ଭିଲେଜ୍, ଏଇଠି ଆପଣମାନଙ୍କର ନାଁ, ଭିଲେଜର ନାଁ ଲେଖିବେ। ଠିକ୍ ଅଛି। ତାପରେ ରହିଲା ଏଇଠି ଆପଣମାନଙ୍କର ଡେଟ୍ ପକାଇବେ, ଯେଉଁ ଡେଟ୍ରେ କାର୍ଡ଼ ଦେଲେ ସେଇ ଡେଟ୍ରେ ପକାଇବେ। ସେଇ ଡେଟ୍ ପକାଇ ସାରିଲା ପରେ ତାପରେ ତଳକୁ ଆସିବେ। ଏଠି କହିଲା କ'ଣ, ଏଇଠି ଆପଣମାନଙ୍କୁ ଦେଖାଉଛି। ଏଠି କହିଲା name of the beneficiary age 70 years and above। ଠିକ୍ ଅଛି, ଯାହାର 70 ବର୍ଷରୁ ଅଧିକ, ଯେଉଁ ବୟୋବନ୍ଦନା କାର୍ଡ଼ ଆପଣ ଜେନେରେଟ୍ କରିବେ ବା 70 ବର୍ଷରୁ ଅଧିକ, ତାଙ୍କର ନାମ ଲେଖିବେ।
ବା eKYC ଯେଉଁଟା ହେଲା, eKYC ଲେଖିବେ। eKYC ଲେଖିଲା ପରେ ତାପରେ ଆପଣମାନେ କାର୍ଡ଼ ଜେନେରେଟ୍ ହେଲା କି ନାହିଁ, ୟେସ୍ ଅର୍ ନୋ, ସେଟାକୁ ପକାଇବେ। eKYC ମାନେ ତାପରେ କହିଲା e card share with beneficiary, ମାନେ ଯେଉଁ ଡିଜିଟାଲ କାର୍ଡ଼ ରହିଲା, ଆପଣମାନେ ତାଙ୍କୁ ସେୟାର କଲେ କି ନ କଲେ। ଯଦି ସେୟାର କଲେ ତ ୟେସ୍ରେ ଠିକ୍ କରିବେ, ଯଦି ସେୟାର ନ କଲେ ତ ଏଇଟା ନୋ କରିବେ। ତାପରେ ହେଲା if no shared state ID card, ଯଦି ଆପଣମାନେ ID card share କରିନାହାନ୍ତି, ତାହେଲେ ଏଇଠି ଆପଣମାନେ ସେଟାକୁ ଫିଲ୍ଅପ୍ କରିବେ। ତାଙ୍କର ଷ୍ଟେଟ୍ ଲେଖିକି ID card fill up କରିବେ। ସିଗ୍ନେଚର୍ ଅଫ୍ ବେନିଫିସିଆରୀ, ଯେଉଁ ବେନିଫିସିଆରୀ କାର୍ଡ଼ ଦେଲେ ତାଙ୍କର ଗୋଟେ ସିଗ୍ନେଚର୍ ନେବେ, ଯାହାଙ୍କୁ କାର୍ଡ଼ ଦେଲେ। ତାପରେ e card shared with PHC nodal officer, ଯଦି ତାଙ୍କର କାର୍ଡ଼ କୌଣସି ହେଇପାରିଲାନି କିମ୍ବା, ସରି, ଏଇଟା ହେଉଛି ଯଦି ଆପଣମାନଙ୍କର ଯେଉଁ କାର୍ଡ଼ଟା ଡିଜିଟାଲ କାର୍ଡ଼ ଦେଲା ପରେ ତାପରେ ତାଙ୍କର ଯେଉଁ ନୋଡ଼ାଲ ଅଫିସରକୁ ଯେଉଁ କପିଟା ଦେବେ, ଇ କାର୍ଡ଼ ଯେଉଁ କପିଟା ଦେବେ, ସେଇଟା ଏଇଠି ପକାଇବେ, ଦେଲେ କି ନାହିଁ ସେଇଟା ଏଇଠି ପକାଇବେ। ୟେସ୍ ଅର୍ ନୋ ପକାଇବେ, ଦେଲେ କି ନାହିଁ। ଯଦି ଦେଲେ ତ ୟେସ୍, ଯଦି ନଦେଲେ ତ ନୋ ପକାଇବେ। ତାପରେ ଟୋଟାଲ୍ କେତେଟା ଆପଣମାନେ ଟୋଟାଲ୍ ଏଇଠି ସବୁ ଲେଖିଦେବେ, ତଳେ ଅଛି। ଏସବୁ ଲେଖିଲା ପରେ ସିଗ୍ନେଚର୍ ଅଫ୍ CSC ଭିଏଲିଙ୍କର ଗୋଟେ ସିଗ୍ନେଚର୍ ନେଇଯିବେ। ଯେଉଁ ଭିଏଲି ଭାଇମାନେ ତାଙ୍କର ସିଗ୍ନେଚର୍ ଏଇଠି ଦେବେ। ଦେଲା ପରେ daily reporting format for distribution and delivery ABPMJY, ମାନେ ଯେଉଁ ଆୟୁଶ୍ମାନ କାର୍ଡ଼ ରହିଲା, ସେ ଆୟୁଶ୍ମାନ କାର୍ଡ଼ ଆକୁ ବି ସେମ୍ ସେଇ ହିସାବରେ ଆପଣମାନେ ଫିଲ୍ଅପ୍ କରିବେ। ସୋ ଏଇଟାକୁ ଫିଲ୍ଅପ୍ କରିସାରିଲା ପରେ ସିଗ୍ନେଚର୍ ଅଫ୍ ଆଶା, ଏଇଠି ଆପଣମାନଙ୍କର ଆଶା ଦିଦିଙ୍କର ସିଗ୍ନେଚର୍ଟା ନେଇଯିବେ। ତାପରେ ଏଇଠି CSC ଭିଏଲି ଆପଣ ନିଜର ସିଗ୍ନେଚର୍ ଏଇଠି ମାରିଦେବେ। ଏସବୁ କଲା ପରେ ଆପଣମାନେ କ'ଣ କରିବେ? ଡେଲି ରିପୋର୍ଟିଂ ଫର୍ମାଟ୍ଟା ଆପଣମାନଙ୍କର ଯେଉଁ ରହିଥିବେ ଡିଷ୍ଟ୍ରିକ୍ଟ ମ୍ୟାନେଜର ବା CSC district manager ଯିଏ ରହିଲେ ବା DM sir ଯିଏ ରହିଲେ, ତାଙ୍କୁ ଆପଣମାନେ ଏଇଟାକୁ ପ୍ରୋଭାଇଡ଼ କରିଦେବେ। ଆପଣମାନେ ତାଙ୍କୁ ଏଇଟାକୁ ଆପଣମାନେ ହ୍ୱାଟ୍ସଆପ୍ରେ ଦେଇଦେବେ କିମ୍ବା ଯେକୌଣସି ମାଧ୍ୟମରେ ତାଙ୍କୁ ଏଇଟା ରିପୋର୍ଟିଂ କରିଦେବେ କିମ୍ବା ଯେ ସେ ଯେମିତି କହିବେ ଆପଣମାନେ ମେଲ୍ କରିଦେବେ। ଠିକ୍ ଅଛି। ଏଇଭଳି ଭାବରେ ଆପଣମାନେ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କରିବା ସହିତ ଆପଣମାନଙ୍କର ଡେଲି ରିପୋର୍ଟିଂ ଫର୍ମାଟ୍ ବନେଇବେ। ସୋ ୟାର ଏଇଭଳି ଭାବରେ SOP ଆପଣମାନେ ନିଜେ ତ ଦେଖିଦେଲେ, SOPରେ କ'ଣ ସବୁ ଗାଇଡ଼ଲାଇନ୍ ରହିଛି। ସୋ ଯଦି ଆପଣମାନଙ୍କ ମନରେ କିଛି ବା ଡାଉଟ୍ ରହିଛି, ଆପଣମାନେ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆପଣମାନଙ୍କର ଡାଉଟ୍ ଆମେ ନିଶ୍ଚିନ୍ତ କ୍ଲିୟର କରିବାକୁ ଚେଷ୍ଟା କରିବୁ। ସୋ ଏଇ SOPର ମୁଁ ଆପଣମାନଙ୍କୁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେବି। ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ SOP ପାଇଯିବେ। SOPର ଗାଇଡ଼ଲାଇନ୍ କ'ଣ ଆପଣମାନେ ଚାହିଁଲେ ବି ନିଜେ ପଢ଼ିପାରିବେ। ସୋ ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି ବା ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆମ ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ରେ ଏଯାଏ ଜଏନ୍ କରିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ଆମ ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନିଅନ୍ତୁ। ଯେକୌଣସି ଇନଫର୍ମେସନ୍ ଆମେ ଭିଡ଼ିଓ ଛାଡ଼ିବା ପୂର୍ବରୁ ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ରେ ତା'ର ଛୋଟ ସେୟାର କରିଦେଇଥାଉ। ସୋ ଏଇ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓର ତଥ୍ୟ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଅନ୍ୟମାନଙ୍କୁ ସେୟାର କରି ନିଶ୍ଚିନ୍ତ ଜଣାଇବାକୁ ଭୁଲିବେନି। ସୋ ସମସ୍ତେ ୟାକୁ ଜାଣିବା ନିହାତି ଜରୁରୀ। ଆପଣମାନେ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ସୋ ଦର୍ଶକ ବନ୍ଧୁ, ଭିଡ଼ିଓଟି ଏଇଠି ଶେଷ କରୁଛି, ରହୁଛି। ଦେଖାହେବ ପୁଣି ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।